ତ ଆଜି ହେଉଛି ପବିତ୍ର ଶିବରାତ୍ରି। ତ ଶିବରାତ୍ରି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଆଜିର ଭିଡ଼ିଓକୁ ଆରମ୍ଭ କରୁଛି। ତ ନମସ୍କାର, ଆମେ ଆସି ପହଞ୍ଚିଯାଇଛୁ ଆମ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବାରୁଣେଶ୍ୱର ମହାଦେବ ମନ୍ଦିର ପାଖରେ। ତ ଏବେ ସକାଳ ସମୟରେ ଆମେ ଗାଧୋଇ ଗୁଧାଇକି ଆସିଛୁ। ମନ୍ଦିରର କ'ଣ କେମିତିକା ଭକ୍ତଙ୍କର ଭିଡ଼ ଆଉ ମେଳା ବସୁଛି ଏଠି, ପୁରା 2 ଦିନର ମେଳା ରହୁଛି। ଦୋଳି ବି ଆସିଛି, ବହୁତ ସାରା ଲୋକ ଆସିଛନ୍ତି। ଆମେ ଗାଡ଼ି ରଖିଦେଇଛୁ ସେପଟେ। ଦେଖୁଛନ୍ତି ପୁଲ, ସେ ପାଖରେ ବି ଦୋକାନ ସବୁ ବସିଗଲେଣି। ରାତ ସାରା ପୁରା ମେଳା ରହିବ। ଏଠି ଦୋଳି ବି କିଛି ଛୁଆମାନଙ୍କର ଛୋଟ ଦୋଳି ଆସୁଛି। ଚାଲନ୍ତୁ ମନ୍ଦିର ପାଖକୁ ଯିବା, କେତେ ଭିଡ଼ ଦେଖି ଆସିବା। ଦେଖିପାରୁଥିବେ, ଏଟା ପୁରା ଏରିଆର ଦୋକାନ ବସିଛି, ମୀନା ବଜାର ଭଳିଆ ଆଇସ୍କ୍ରିମ୍ ଦୋକାନ। ସକାଳୁ ଖାଉଛନ୍ତି ଲୋକ। ଆଉ ଏଠି ଦେଖନ୍ତୁ ଖାଇବା ଦୋକାନ, ଚେୟାର ଟେବୁଲ୍ ଆସୁଛି ସବୁ, ସନ୍ଧ୍ୟାବେଳକୁ ଖୋଲିଯିବେ। ଆଉ ବିଶେଷ କରି ଚଣା ଉଖୁଡ଼ା ଏଠି ବିକ୍ରି। ଆଉ ଏଠି ରହିଲେ ମହାଦେବ ମନ୍ଦିର। ପୁରା ସେପଟେ ବି ପୁରା ମେଳା ବସୁଛି, ଦୋକାନ ସବୁ ଦେଖିପାରୁଥିବେ, ଗାଡ଼ି କେତେ ମାତ୍ରାରେ ରଖିକି ଆସିଛନ୍ତି। ଏଥର ସେପଟ ସାଇଡ଼୍ରେ ବି ଦୋକାନ ବସୁଛି କିଛି। ତ ଏଠି ଏମିତିକା ଫଳ ଦୋକାନ ସବୁ ବସୁଛନ୍ତି, ପୂଜା କରତେ ଯାଉଛନ୍ତି ଲୋକମାନେ। ପୋଲିସ ଷ୍ଟପେଜ ବି ଅଛି ଏଠି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଦେଖନ୍ତୁ କେତେ ସାରା ଦୋକାନ। ଏ ରହିଲେ ମନ୍ଦିର। ତ ସକାଳେ ସବୁ ଲୋକ ପୂଜା କରିବା ପାଇଁ ଏମିତି ଆସୁଛନ୍ତି, ଦେଖିପାରୁଥିବେ। ପୁରା ଏଠୁ କରି ଲାଇନ୍ ଲାଗିଛନ୍ତି ଗେଟ୍ ପାଖରୁ କରି, ଭିଡ଼ ଲମ୍ବା। ଲୋକଙ୍କ ଭିଡ଼ ଦେଖନ୍ତୁ କେମିତିକା ପୂଜା କରିବା ପାଇଁ। ହର ହର ମହାଦେବ। ଏଠି ଲୋକ ସବୁ ଦୀପ ଜଳାଉଛନ୍ତି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛନ୍ତି। ତ ମନ୍ଦିର ଏପଟ ଗେଟ୍ରୁ ବି ଲୋକମାନେ ସବୁ ଲାଗିଛନ୍ତି, ଲାଇନ୍ ଲାଗିଛନ୍ତି। ଏଠି ପୂଜା ଚାଲିଛି। ଆଗରୁ ଯେଉଁମାନେ ଜାଣିଥିବେ ଯେ ଏପଟ ଜାଗାରେ ବି ମନ୍ଦିର ଚାରିକଡ଼ ଏମିତିକା ଦୀପ ଜଳାଉଥିଲେ, ଏବେ ଆଉ ଜଳା ହେଉନି। ଯାହା ସେପଟେ ଜଳା ହେଉଛି ସେଗୁଡ଼ା ବି ଆମେ ଯାଇକି ବୁଲିକି ଦେଖେଇଦେବି ଆପଣମାନଙ୍କୁ। ସେଇ ସାଇଡ଼ରେ ଦୀପ ଜଳାଉଛନ୍ତି, ମନ୍ଦିର ଭିତର ଏରିଆରେ ଏବେ ଦୀପ ଜଳା ହେଉନାହିଁ। ତ ଏଠି ଦେଖିପାରୁଥିବେ ମନ୍ଦିର ପଛପଟେ ସବୁ ଟେଣ୍ଟ କରାହେଇଛି, ଲୋକମାନେ ସବୁ ଦୀପ ଜାଳୁଛନ୍ତି, ଯେଉଁମାନେ ସକାଳ ଓଳି ଜାଳନ୍ତି, 2 ଓଳି। ସନ୍ଧ୍ୟାବେଳେ ବିଶେଷ କରି ଭିଡ଼ ହେବ। ପୁରା ସେପଟ ଏରିଆରେ ରହିଛି। 300 400 ଟଙ୍କା ଏମିତିକା ଟେଣ୍ଟ କରିକି ଲୋକମାନେ ନେଉଛନ୍ତି ପିଲାମାନେ। ବହୁତ ଜାଗା କରାହେଇଛି ଏମିତି। ଆଉ ପ୍ରାୟତଃ ବାରିପଦାରେ ସବୁଠୁ ବେଶୀ ଜାଗା, ବେଶୀ ଲୋକମାନେ ଭକ୍ତମାନେ ଏଠି ଦୀପ ଜାଳନ୍ତି, ନୁହେଁ କି? କେଉଁମାନେ ବାରୁଣେଶ୍ୱର ମହାଦେବ ମନ୍ଦିର ପାଖରେ ଦୀପ ଜାଳନ୍ତି କି ଆଗରୁ ଜାଳୁଥିଲେ, କମେଣ୍ଟ କରିବେ ଯଦି ଭିଡ଼ିଓ ଦେଖୁଛନ୍ତି। ଆଉ ଥରେ ଆମେ ସନ୍ଧ୍ୟାବେଳେ ପୁଣି ଆସିବୁ। ତାହେଲେ ଏବେ ଦିନବେଳ ଆମେ ଏଠୁ ଯାଉଛୁ, ପୁଣି ସନ୍ଧ୍ୟାବେଳେ ଆଉ ଥରେ ଆସିକି ଦେଖେଇବୁ କେମିତିକା ଲୋକମାନେ ସବୁ ଦୀପ ଜାଳୁଛନ୍ତି। ଏବେ ତ ଦିନବେଳେ ବି ଯେଉଁମାନେ ହେଉଛି ସକାଳ ପାଖରୁ ଦୀପ ଜାଳୁଛନ୍ତି, ଦିଓଳିର ଦୀପ ଜାଳନ୍ତି, ସେମାନେ ଜାଳୁଛନ୍ତି। ମହାଦୀପ ସରିଲା ବେଳେ ପୁଣି ସରେଇବେ। ତାହେଲେ ଏ ଭିଡ଼ିଓଟାକୁ ଏଠି ଶେଷ କରୁଛୁ। କେଉଁମାନେ ଏଠି ଦୀପ ଜାଳନ୍ତି କି ଆଗରୁ ଜାଳୁଥିଲେ, ସେମାନେ ବି କମେଣ୍ଟ କରି ନିହାତି ଜଣାଇବେ। ହର ହର ମହାଦେବ। ଆଉ ଗୋଟେ କଥା, ଏଠି ମାନେ ଆମର ମହାଶିବରାତ୍ରି ବେଳେ ବହୁତ ଜାଗାରେ ହେଉଛି ମେଳା ବି ବସେ। କେଉଁ କେଉଁ ଜାଗା ମେଳା ଆମେ ଯାଇକି ବୁଲିକି ଆପଣଙ୍କ ପାଇଁ ଭିଡ଼ିଓ ଆଣିବା, ସେଇଟା ବି କମେଣ୍ଟ କରିବେ, ଆମେ ସେଇ ହିସାବରେ ଚେଷ୍ଟା କରିବା।